ଦୋଷ ଥିଲେ ମୋର କରି
ସୁବିଚାର।
ପ୍ରଭୁ ଦୋଷ ଥିଲେ ମୋର କରି
ସୁବିଚାର।
ଆଉ ନିଜ ଗୁଣେ କର କ୍ଷମା, ଘନ ବରନ
ହେ
ପ୍ରଭୁ ଶ୍ରୀ ବୃନ୍ଦାବନ ଚନ୍ଦ୍ର
ଚନ୍ଦ୍ରମା।
ଘନ ବରନ ହେ, ହେ ଘନ ବରନ, ମାୟାରେ ପଡ଼ିଗଲି।
ହେ ବୃନ୍ଦାବନ ଚନ୍ଦ୍ର, ସବୁ ଗୁଡାକ ମୋର ମୋର ବୋଇଲି।
ଘର ମୋର, ବ୍ୟାଙ୍କ ବାଲାନ୍ସ ମୋର,
ଜମି ମୋର, ପୁଅ ଝିଅ ମୋର, ଗଞ୍ଜେଇ ବସ୍ତା କାର ବୋଇଲେ ନାଇଁ କରିଦଉଛି।
ଗାଡି ମଟର ମୋର, ଗଞ୍ଜେଇ ବସ୍ତା ମୋର ବୋଲି କହିବ।
ଧରା ପଡିଗଲେ ଥୋବଣା ବାରଷ୍ଟ।
ଆପଣ କାହାକୁ ଯଦି ନ ରଖିଥାନ୍ତେ,
ମୁଁ ଆପଣଙ୍କୁ ଡାକି ନଥାନ୍ତି।
ଦୁର୍ଦଣ୍ଡ ଦାଣ୍ଡରେ ଦଣ୍ଡିତ
ବଳା
ଦୁସହ ଦୁଷା କର୍ଷି
ଧରିଥିଲା।
ଦୁର୍ଦଣ୍ଡ ଦାଣ୍ଡରେ ଦଣ୍ଡିତ
ବଳା
ଦୁସହ ଦୁଷା
କଷି ଧରିଥିଲା।
ରଡ଼ିତ ଛାଡ଼ିଲା ଗଡ଼ିଲା ରଡ଼ିତ ଛାଡ଼ିଲା
ଧରାରେ, ଗଡ଼ିଲା ଧରାରେ।
ଆଉ ଶରଣ ଶରଣ କାନା ହଉ ଘନ ଧିନି ତା ଧିନା ତା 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 ଧିନି ତା ତା ଧିନା ରାଧା ଧିନା ହଉ ଘନ ବରନ ହେ।
ବରନ
ବାବୁରେ, ଏଥର ବିଷୟବସ୍ତୁ ଭଗବାନଙ୍କୁ ପଦେ ଚିନ୍ତା କଲେ,
ଆହା, କହିବା। ମାଙ୍କୁ ପଦେ ଚିନ୍ତା କଲେ,
ଆହା, ଜଗତର ନାଥ ଜଗନ୍ନାଥଙ୍କୁ ପଦେ ଯିଏ ମୃତ୍ୟୁଙ୍କୁ ଜିଣି ମୃତ୍ୟୁଞ୍ଜୟ ନାମ ବହିଛନ୍ତି।
ଚିନ୍ତା କଲେ,
ହେ ପାର୍ବତୀ ହୃଦୟ ବଲ୍ଲଭ ଚନ୍ଦ୍ର ମୌଳେ, ପିନାକପତି ମଦନନ୍ତକ ପାପ ହାରି ତ୍ରିନେତ୍ର ପଞ୍ଚମୁଖ ହେ ପ୍ରଭୁ ବିରୂପାକ୍ଷ, ନମ ଶ୍ରୀ ପଦେ ଭଗବ ଦୂର କର ସେ ମୃତ୍ୟୁଞ୍ଜୟ ସଂସାର ଦୁଃଖ ମଙ୍ଗଳ କରିଥିବେ।
ଆହା, ହାରି, ଆହା, ଦୁଃଖ।
କାହିଁକି ନା ଏଇଠି ଯାହା ହଉ ପଛେ ହରିନାମ ସାର, ହରିନାମ ଚାଲିଛି, ଜୟ ଜଗନ୍ନାଥଙ୍କର ନାମ ଚାଲିଛି। ଯିଏ ଯେତେ ପ୍ରକାର ଗାଇଲେ ମଧ୍ୟ ଏଠି ପାଲା ଦାସକାଠିଆ କଲେ ଭଗବାନଙ୍କର ନାଁ ଉଚ୍ଚାରଣ କରୁଛନ୍ତି। ଶ୍ୟାମାଭିରାମ ନୟନାଭିରାମ ଗୁଣେ ଭିରାମ ବଚନାଭିରାମ ବିଶ୍ୱ ପ୍ରଣମ୍ୟକୃତ ଭକ୍ତ କାମ ଶ୍ରୀରାମଚନ୍ଦ୍ର ସତତଂ ସେ ରାମଚନ୍ଦ୍ର ସମସ୍ତଙ୍କର ମଙ୍ଗଳ କରିଥିବେ।
ସତତଂ ନମାମି।
ଆନନ୍ଦ ବାରେ ଏଥର ଆରମ୍ଭ କରିବା ପୁରାଣ।
ହରି ବୋଲ। ପୁରାଣ।
ମହାଭାରତର ଶେଷ ପର୍ବ ଭୀମଦର୍ପ ଚୂର୍ଣ୍ଣ ବା ମଲ୍ଲିକାର୍ଜୁନ।
ଆହା,
ପୁରାଣ ବୋଇଲେ ତୁ କଣ ବୁଝିଲୁ ରେ?
ପୁରାଣ ବୋଇଲେ ବୁଝିବୁନୁ କି?
କଣ ହାସ୍ୟରେ ହସିଲା ପରି କହିଲେ, ହେ ହେ, ପୁରାଣ ବୋଇଲେ ବୁଝୁନୁ ବୋଲି।
ନାଇଁ, ପୁରାଣ କଥା ପଚାରିଲ ଯେ ଆମକୁ କଣ ପୁରାଣ ଜଣା ନାହିଁ କି?
ହେଲେ ପୁରାଣ ବୋଇଲେ କଣ?
ପୁରାଣ ବୋଇଲେ ବଡ ବଡ ଲୋକଙ୍କର କଥା ଗୁଡାକ ହେଲା ପୁରାଣ।
ଠିକ ବୁଝିଛୁ। ହେଲେ ବଡ ଲୋକଙ୍କର କଥା ଗୁଡାକ ହେଲା ହେଲେ ବଡ ଲୋକ ବୋଲି ଆମେ କାହାକୁ ମାନିବା?
ପୁରାଣ। ଯୋଉଗୁଡାକୁ ଦୁଆର ବନ୍ଧରେ ପେଲିଲେ ଯାଉନଥିବେ,
ତମ ଘରୁଟା ଯାଉନଥିଲେ ଅଯୋଗ୍ୟ, ମୋଟ ହେଇଯିବ ବୋଲେ ବଡ ଲୋକ କିରେ?
ବଟଗଣ୍ଢି ଭଳିଆ ମୋଟା
ନୁହଁ ନୁହଁ, ବଡ ଲୋକଙ୍କର ଚାରିଟା ପାଦ।
ଆହା,
ଚାରି ପାଦ କାର?
ଘୁଷୁରୀର।
କାହିଁକି ଏମିତି କହୁଛୁ ରେ?
ନାଇଁ, ସକାଳୁ ହାଲୁଆ ସଫା।
ଏ ଯୋଉ ଚାଲିବା ପାଦ ନୁହଁରେ ମୂର୍ଖ।
ଆଉ କଣ?
ଧନବନ୍ତ, ରୂପବନ୍ତ, ବଳବନ୍ତ, ବିଦ୍ୟାବନ୍ତ,
ଏ ଚାରିଟା ଥିଲେ ସିଏ ହେଲା ସଂସାରରେ ବଡ ଲୋକ।
ବଡ ଲୋକ।
ଏ ଚାରି ପାଦ କାହା ପାଖରେ ଥିଲା?
ଧନ ଦନୁଜ ଛଳି ମୋରି
ମୁଣ୍ଡ ମଣ୍ଡଳୀ
ମୁଣ୍ଡ ପିଚିଣ୍ଡେ ପକାଇଲା, ଜିଣି ଜଗତି ଗତି କରି
ନାରୀ ସନ୍ତତି
ସୁଖେ ସମୟ ବଞ୍ଚାଇଲା। ହେ ପ୍ରାଣ ପ୍ରିୟ ଜଗ ଜନନୀଙ୍କୁ ନିରୋଧୀ ହୋଇଲା ସିନା ଅପରାଧୀ, ହେଲେ ରସ ଲମ୍ପଟ ପଟଳି
ଶିର ପଟ
ପରିତ ରଖିଗଲା ସିଦ୍ଧି। ହେ ପ୍ରାଣ ପ୍ରିୟ। କଣ ବୁଝିଲୁ?
କଣ?
ରସିକ ପୁରୁଷ କିଏ ବୋଲେଇଲା ବୁଝିଲୁ?
କିଏ?
ଧନ ଦନୁଜ ଛଳି ଧନ ଦ ହେଲେ କୁବେର, ଅନୁଜ ହେଲା ଭାଇ ରାବଣେଶ୍ୱର।
ମୋଡ଼ି ମୁଣ୍ଡ ମଣ୍ଡଳୀ। ଓହୋ।
ବ୍ରହ୍ମାଙ୍କୁ ତପସ୍ୟାରେ ମନେଇ ଗୋଟେ ଗୋଟେ ମୁଣ୍ଡ ମୋଡି ମୋଡି
ଯଜ୍ଞ କୁଣ୍ଡରେ ଆହୁତି ଦେଇ
ଏ ଜଗତି ଗତି ଜଗତରେ ଯେତେ ରାଜ ସିଂହାସନ ଥିଲା
ସବୁ ଗୁଡାକ ଜୟଯୁକ୍ତ କରି
ହେଲେ ମଧ୍ୟ ଜଗତ ଜନନୀ ନିରୋଧୀ ଜଗତ ଜନନୀ ସୀତାକୁ ହରଣ କରି ମରଣ ସିନା ହେଲା, କିନ୍ତୁ ରସିକ ରସ ଲମ୍ପଟ
ହୋଇଲା ସିନା ଆହା, ବୋଇଲେ ବଡ ଲୋକ ବୋଲିକିରି ବାନାଟି ଉଡେଇକିରି।
ତେଣୁ କରି ବଡ ଲୋକଙ୍କର ବଡ କଥା।
ଆହା, ହେଲେ ସେଗୁଡାକ ହେଲା ପୁରାଣ।
ପୁରାଣ।